ଭାତ ହେଇସାରିଲାଣି, ଦେଖନ୍ତୁ ପେଜ ରହିଛି। ଏଠି ମାଛ ଭାଜିକି ଆଳୁ ଭାଜିକି ରଖିଛି। ଏବେ ମସଲା କଷୁଛି। ଏଥରକ ଆଳୁ ସିଝିଗଲା ତରକାରୀ, ଏବେ ମାଛ ପକାଇ ଦେଉଛି।
ପକେଇଦିଅ, ଶୁଖିଲା ଭଲ ଲାଗୁଛି।
ଏତିକି ଥାଉ।
ପକେଇଦିଅ, ଭଲ ଲାଗୁଛି ଟାଣ।
ସେତିକି ଥାଉ।
ରାତିରେ ବାଟି ଓଷା କରିଦେବ।
ମାଛ ତରକାରୀ ହେଇଗଲା। ଗରମ ମସଲା, ଫିସ୍ ମସଲା ପକାଇବା କି। ଗରମ ମସଲା, ଫିସ୍ ମସଲା ପକାଇଦେଲି। ଏଥରକ ତରକାରୀ ରେଡ଼ି ହେଇଗଲା। ତରକାରୀକୁ ଘରକୁ ନେଇଯିବି, ନହେଲେ ଏଠି ରଖିଲେ ବିଲେଇ ଖାଇଦେବ। ଡ଼ାଲମା ବଘାରୁଛି। ଠାକୁମା ବାବା ଖାଇବେ, ସେ ଆଇଁଷ ଖାଆନ୍ତିନି। ଡ଼ାଲମା, ଭଜା, ଶାଗ ତାଙ୍କର ସାଧା। କାଶ୍ମୀରୀ ଚିଲି ପାଉଡ଼ର, ଟିକେ ଲାଲ ଦେଖାଯିବ ତରକାରୀ। ଡ଼ାଲମା ଦେଇଦେଲି। ଡ଼ାଲମା କରିବା ଚଢ଼େଇବା। ଦେଖନ୍ତୁ, ଏକାଥରେ ସବୁ ଡ଼ାଲମା ଦେଇଦେବି। ତରକାରୀ କେମିତି କଲର୍ ଦେଖାଯାଉଛି ଦେଖୁଛନ୍ତି ଡ଼ାଲମାଟା। ଏବେ ମସଲା ପଡ଼ିବ, କରି ପାଉଡ଼ର, ଗରମ ମସଲା, ହେଙ୍ଗୁ ଟିକେ ପକେଇକି କଲେ ତରକାରୀଟା ବାସ୍ନା ହେବ।